24 ବର୍ଷ କଥାକୁ ଭୁଲି ଯାଆନ୍ତୁ, ଏଇ ୧୬ ମାସ ଭିତରେ ଦେଖନ୍ତୁ କିଏ କ'ଣ କରୁଛି ନ କରୁଛି। ଆପଣମାନେ ସବୁ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେଣୁ ଇଏ ବୋଧେ ୫ ବର୍ଷ ଭିତରେ ତାକୁ ଅତିକ୍ରମ କରିଯିବେ। ଗୋଟିଏ କଥା ସେ ଶିଖିଛନ୍ତି, ଯେତେବେଳେ ନାରୀମାନଙ୍କ ସୁରକ୍ଷା କଥା ଆସୁଛି ସେ କଂଗ୍ରେସ ଦଳକୁ ଆକ୍ଷେପ କରିବେ ଛବିରାଣୀ ଅଞ୍ଜନା। ଗୋଟିଏ ବହିରେ ଗୋଟିଏ ପୃଷ୍ଠାରେ ସେ ଦୁଇଟି ନାଁ ରଖିଛନ୍ତି ମୁଖସ୍ଥ, ସେଇଟା ପଢ଼ୁଛନ୍ତି। ତାଙ୍କୁ ମୁଁ ସେ କଥା କାଲି ଅବଗତ କରେଇଛି, ତମେ ଯଦି ଅଞ୍ଜନା କେସ୍ କଂଗ୍ରେସ ସମୟରେ ହେଇଥିଲା ବୋଲି ତମେ ଆକ୍ଷେପ କରୁଛ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଅପରାଧୀମାନଙ୍କ ବିରୁଦ୍ଧରେ। ଏବଂ ତମେ ୧୬ ମାସ ଭିତରେ ବୋଧେ କେତେ ଗୁଣା ଅତିକ୍ରମ କରିଛ କି ୨୨୦୦ ୨୩୦୦ ଲୋକ ବର୍ତ୍ତମାନ ତମେ ଦୃଷ୍ଟାନ୍ତ ଉଦାହରଣ ସୃଷ୍ଟି କରିସାରିଛ, ତାର ତଥ୍ୟ ମଧ୍ୟ ପ୍ରଦାନ କର। ଏବେ ଯେଉଁ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଦୁଇଟି ଦଳ ଥିଲେ। ଆମେ ସେତେବେଳେ କହିଥିଲୁ ଯେ ଗୋଟିଏ ପଇସାକୁ ଆପଣ ଆଣିବେ, ଦୁଇ ପାଖରେ ଦେଖିବେ, ଏ ବିଜେଡ଼ି ଗୋଟେ ପାଖରେ, ଗୋଟେ ବିଜେଡ଼ି। କିଛି ଦିନ ସେମାନଙ୍କ ସହାୟତାରେ ଏମାନେ ସରକାରରେ ବସିଥିଲେ ଏବଂ ଆଜି ଏକକ ସଂଖ୍ୟାଗରିଷ୍ଠତା ସରକାର ହେଇଗଲା ପରେ ତାଙ୍କୁ ଅଣଦେଖା କରୁଛନ୍ତି, ଯେଉଁଟାକି ସେ ବର୍ତ୍ତମାନ କହୁଛନ୍ତି ତାଙ୍କ ସୁରକ୍ଷା ପାଇଁ ୭୨ ଜଣ ସିକ୍ୟୁରିଟି ଅଫିସରଙ୍କୁ ସରକାର ରାଜ୍ୟ ତହବିଲରୁ ଅର୍ଥ ପ୍ରଦାନ କରାଯାଇ ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଉଥିଲା। ଯଦି ସେମାନେ ସେଇଟା କହୁଛନ୍ତି, ସେ ସତ୍ୟତାଟାକୁ ସାମ୍ନାକୁ ଆଣିବାର ଆବଶ୍ୟକତା ରହିଛି। କ'ଣ ପାଇଁ ସେ ଏପର୍ଯ୍ୟନ୍ତ ତାଙ୍କୁ ଲୋକାୟିତ ଅବସ୍ଥାରେ ରଖିଛନ୍ତି? ନିଶ୍ଚିତ ବୋଧେ ତାଙ୍କ ଭିତରେ କିଛି ଡିଲ୍ ଚାଲୁଛି। ଏବେ ମଧ୍ୟ ସରକାର ବିଧାନସଭା ଭିତରେ ବି ମଧ୍ୟ ତାଙ୍କ ବିରୁଦ୍ଧରେ ଟୀକା ଟିପ୍ପଣୀ ଦେଉଛନ୍ତି, ନା ନ ନେଇ ବି ମଧ୍ୟ ଇଙ୍ଗିତଟା ସେଇପଟକୁ ଯାଉଛି। ନିଶ୍ଚିତ ଅଛି ଦିଲ୍ଲୀର ଡିଲ୍, ଏଠି ଆପଣଙ୍କର ସବୁ ତାର କାର୍ଯ୍ୟକାରୀ ହେବାର ବ୍ୟବସ୍ଥା। ତେଣୁ ନୂଆପଡ଼ା ନିର୍ବାଚନରୁ ଆପଣମାନେ ସବୁ ବୁଝିପାରିଥିବେ ଏତେ ବଡ଼ ଗୋଟେ ଦଳ ଆଜି କି ଅବସ୍ଥାକୁ ଯାଇଛି। ତେଣୁ ସେ କଥାକୁ ଆମେ ଆଲୋଚନାକୁ ଯିବା ନାହିଁ। ଯଦି ପ୍ରକୃତରେ ଏ ବାବଦରେ ତଥ୍ୟ ତାଙ୍କ ପାଖରେ ଅଛି ଏବଂ ଯେଉଁମାନେ ଅପରାଧୀ ଅଛନ୍ତି ସେ ପୂର୍ବ ଦଳରେ, ତାଙ୍କୁ ନିଶ୍ଚିତ ସେ ବାନ୍ଧି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସୃଷ୍ଟି କର। ଦେଖନ୍ତୁ, ୨୪ ବର୍ଷ କଥାକୁ ଭୁଲି ଯାଆନ୍ତୁ, ଏଇ ୧୬ ମାସ ଭିତରେ ଦେଖନ୍ତୁ କିଏ କ'ଣ କରୁଛି ନ କରୁଛି। ଆପଣମାନେ ସବୁ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେଣୁ ଇଏ ବୋଧେ ୫ ବର୍ଷ ଭିତରେ ତାକୁ ଅତିକ୍ରମ କରିଯିବେ। ଗୋଟିଏ କଥା ସେ ଶିଖିଛନ୍ତି, ଯେତେବେଳେ ନାରୀମାନଙ୍କ ସୁରକ୍ଷା କଥା ଆସୁଛି ସେ କଂଗ୍ରେସ ଦଳକୁ ଆକ୍ଷେପ କରିବେ ଛବିରାଣୀ ଅଞ୍ଜନା। ଗୋଟିଏ ବହିରେ ଗୋଟିଏ ପୃଷ୍ଠାରେ ସେ ଦୁଇଟି ନାଁ ରଖିଛନ୍ତି ମୁଖସ୍ଥ, ସେଇଟା ପଢ଼ୁଛନ୍ତି। ତାଙ୍କୁ ମୁଁ ସେ କଥା କାଲି ଅବଗତ କରେଇଛି, ତମେ ଯଦି ଅଞ୍ଜନା କେସ୍ କଂଗ୍ରେସ ସମୟରେ ହେଇଥିଲା ବୋଲି ତମେ ଆକ୍ଷେପ କରୁଛ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଅପରାଧୀମାନଙ୍କ ବିରୁଦ୍ଧରେ। ଏବଂ ତମେ ୧୬ ମାସ ଭିତରେ ବୋଧେ କେତେ ଗୁଣା ଅତିକ୍ରମ କରିଛ କି ୨୨୦୦ ୨୩୦୦ ଲୋକ ବର୍ତ୍ତମାନ ତମେ ଦୃଷ୍ଟାନ୍ତ ଉଦାହରଣ ସୃଷ୍ଟି କରିସାରିଛ, ତାର ତଥ୍ୟ ମଧ୍ୟ ପ୍ରଦାନ କର।